ନମସ୍କାର, welcome back to my channel Smriti Study. ତ ଆଜି ଦେଖିବା ଚଉତିଶାର ପାର୍ଟ 2, ଯେଉଁଟାକି ଅବଶିଷ୍ଟାଂଶ ରହିଯାଇଥିଲା। କାଲି ପଢ଼େଇଥିଲି କୋଇଲି ଏବଂ ଚଉତିଶା। ତ ଚଉତିଶାର କିଛି ଅଂଶ ପଢ଼େଇଥିଲି, ଆଉ ରହିଗଲା ଚଉତିଶାର ଆଜି କିଛି। ତ ଦେଖିବା ଭିଡ଼ିଓଟିରେ କ'ଣ ରହିଛି। ନେଟ୍ ଏଣ୍ଟ୍ରାନ୍ସ ଦେଉଥିବା ପିଲାମାନଙ୍କ ପାଇଁ ଏଇଟା ସର୍ଟ କୋଶ୍ଚିନ୍ ଆସିବ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ ନିଜର ମତକୁ ଲେଖିକି ଦେଲେ ମୁଁ ଜାଣିବି ଯେ ଭିଡ଼ିଓଟି ଭଲ ଲାଗୁଛି କି ଖରାପ ଲାଗୁଛି। ଯଦି କିଛି ବି ତ୍ରୁଟି ରହିଯାଇଛି, ସେଇଟା ବି ମଧ୍ୟ ଲେଖିକି ଦିଅନ୍ତୁ। ତ ଦେଖିବା ଚଉତିଶାର ପାର୍ଟ 2, ଯେଉଁଟାକି ଅବଶିଷ୍ଟାଂଶ ରହିଯାଇଥିଲା। କାଲିର ଆମେ ଦେଖିଥିଲେ ପାର୍ଟ 1ରେ ଚଉତିଶା ଏବଂ କୋଇଲି। ତ ଚଉତିଶା କୋଇଲି ମିଶେଇ ମଧ୍ୟ ଆଉ ଗୋଟେ ପାର୍ଟ ଅଛି। ତ ଦେଖିବା କ'ଣ ରହିଛି। 31 ନମ୍ବର କୋଶ୍ଚିନ୍ରେ, ଯମକରାଜ ଚଉତିଶା ଓ ଚଉତିଶା ଚନ୍ଦ୍ରର ରଚୟିତା କିଏ? ଉତ୍ତରରେ ଆସିବ ଆମର ଉପେନ୍ଦ୍ର ଭଞ୍ଜ। 32 ନମ୍ବର କୋଶ୍ଚିନ୍ରେ ଅଛି, ରାମକ୍ରୋଧ ଚଉତିଶାର ରଚୟିତା କିଏ? ନା ବିଶ୍ୱନାଥ ଖୁଣ୍ଟିଆ। ସେପରି ଧନୁଭଙ୍ଗ ଚଉତିଶାର ରଚୟିତା ହେଉଛନ୍ତି ଶ୍ରୀଧର ଦାସ। ଅଜ ବିଳାପ ଚଉତିଶାର ରଚୟିତା ହେଉଛନ୍ତି ନରସିଂହ ସେଣ। ସେପରି ମିଳନ ଚଉତିଶାର ଲେଖକ କିଏ? ହେଉଛନ୍ତି ଅର୍ଜୁନ ଦାସ। ସେପରି ମଧୁପ ଚଉତିଶା ଓ କୋକିଳ ଚଉତିଶାର ରଚୟିତା ହେଉଛନ୍ତି କିଏ? ନା ଅଭିମନ୍ୟୁ ସାମନ୍ତ ସିଂହାର। ସେପରି ଭଲମନ୍ଦ ଚଉତିଶାର ରଚୟିତା କିଏ? ଆନ୍ସର ଆସିବ ନିଧି ରଥ ବା ବଜୁରୀ ଦାସ। ସେପରି 38 ନମ୍ବର କୋଶ୍ଚିନ୍, ବିରହୀ ଚଉତିଶାର ରଚୟିତା ହେଉଛନ୍ତି ବଳଦେବ ରଥ। ସେପରି ଜ୍ଞାନୋଦୟ ଚଉତିଶାର ରଚୟିତା କିଏ? ଆନ୍ସର ଆସିବ କହ୍ନାଇ ଖୁଣ୍ଟିଆ। ସେପରି ଯମକ ସାର ଚଉତିଶାର ରଚୟିତା କିଏ? ରଚୟିତା ହେଉଛନ୍ତି ଲୋକନାଥ ଦାସ। ସେପରି ଜାନୁଭଗ୍ନ ଚଉତିଶାର ରଚୟିତା କିଏ? ଉତ୍ତରରେ ଆସିବ ଶଶୀ ଦାସ, ଶିଶୁ ଦାସ। ସେପରି 42 ନମ୍ବର କୋଶ୍ଚିନ୍, କଳା କଳେବର ଚଉତିଶାର ରଚୟିତା ହେଉଛନ୍ତି ଭକ୍ତଚରଣ ଦାସ। ସେପରି କମଳ ଲୋଚନ ଚଉତିଶା କେଉଁ ବୃତ୍ତରେ ରଚିତ? ତାହା ନବାକ୍ଷରୀ ବୃତ୍ତରେ ରଚିତ। ସେପରି କେଳି କଳ୍ପଦ୍ରୁମ ଚଉତିଶାର ଲେଖକ କିଏ? ଲେଖକ ହେଉଛନ୍ତି ଧନଞ୍ଜୟ ଭଞ୍ଜ। ସେପରି ପହଳି ଚଉତିଶାର ରଚୟିତା କିଏ? ରଚୟିତା ହେଉଛନ୍ତି ଦନାଇ ଦାସ। 46 ନମ୍ବର କୋଶ୍ଚିନ୍, ଧନୁଭଙ୍ଗ ଚଉତିଶାର ରଚୟିତା ହେଉଛନ୍ତି ଶ୍ରୀଧର ଦାସ। ସେପରି ନୀଳାଦ୍ରିଶ ଚଉତିଶାର ରଚୟିତା ଉପେନ୍ଦ୍ର ଭଞ୍ଜ। ମନବୋଧ ଚଉତିଶାର ରଚୟିତା କିଏ? ଭକ୍ତଚରଣ ଦାସ। ସଂସାରବୋଧ ଚଉତିଶା କାହାର? ଦ୍ୱାରିକା ଦାସଙ୍କର ହେଉଛି ସଂସାରବୋଧ ଚଉତିଶା। ସେପରି କାଳିୟ ଦଳନ ଚଉତିଶା କେଉଁ ଧରଣର ଚଉତିଶା? ତାହା ଏକ ଆଖ୍ୟାନ ଧର୍ମୀ ଚଉତିଶା। 51 ନମ୍ବର କୋଶ୍ଚିନ୍ ଆସିଲା, ଅନୁରାଗ ଚଉତିଶା ଯେଉଁଟାକି ପ୍ରେମମୂଳକ, ମନବୋଧ ଚଉତିଶା ହେଉଛି ଧର୍ମୀୟମୂଳକ, ଯମକରାଜ ଚଉତିଶା କେଉଁ ଭଳି ନା ଆଳଙ୍କାରିକ। 52 କୋଶ୍ଚିନ୍, ଭକ୍ତି କବିତା କହିଲେ କ'ଣ ବୁଝାଯାଏ? ଭକ୍ତି କବିତା ହେଉଛି ମନରେ ଆଧ୍ୟାତ୍ମିକ ବା ଭଗବତ ଚେତନାକୁ ନେଇ ଯେଉଁ କବିତା ରଚନା କରାଯାଏ, ତାହାକୁ ଭକ୍ତି କବିତା କୁହାଯାଏ। ଭଜନ ଗୁଡ଼ିକ ହିଁ ଗୋଟିଏ ଗୋଟିଏ ଭକ୍ତି କବିତା। ସେପରି ଚଉପଦୀ କାହାକୁ କୁହାଯାଏ? ନା ପ୍ରାଚୀନ କାଳରେ ଏକ ନିର୍ଦ୍ଦିଷ୍ଟ ତାଳରେ ଚାରି ପାଦରେ ଏକ ପଦ ବିଶିଷ୍ଟ କ୍ଷୁଦ୍ର କବିତାକୁ ଚଉପଦୀ ବୋଲି କୁହାଯାଏ। ସେପରି ବର୍ତ୍ତମାନ ଏହା ଓଡ଼ିଶୀ ସଙ୍ଗୀତ ଭାବରେ ପରିଚିତ, ମାତ୍ର ପ୍ରତ୍ୟେକ ଚଉପଦୀ ଓଡ଼ିଶୀ ସଙ୍ଗୀତ ନୁହେଁ। ସେପରି ଚଉତିଶା କହିଲେ କ'ଣ ବୁଝ? ଚଉତିଶା ହେଉଛି କ ଠାରୁ କ୍ଷ ପର୍ଯ୍ୟନ୍ତ ବ୍ୟଞ୍ଜନ ବର୍ଣ୍ଣର କ୍ରମାନ୍ୱୟରେ ରଚିତ କବିତାକୁ ଚଉତିଶା ବୋଲି କୁହାଯାଏ। ଏହାର ଅନ୍ୟ ଦୁଇଟି ରୂପ ଦେଖିବାକୁ ମିଳେ, ଯେମିତିକି ଓଲଟ ଚଉତିଶା, ଯେଉଁଟାକି ମୁଁ କହିଛି ପୂର୍ବରୁ, କ୍ଷ ଠାରୁ କ ପର୍ଯ୍ୟନ୍ତ ବ୍ୟଞ୍ଜନ ବର୍ଣ୍ଣକୁ କୁହାଯାଏ କ'ଣ ନା ଓଲଟ ଚଉତିଶା। ସେପରି ମେଷଯୁଦ୍ଧ ଚଉତିଶା ହେଉଛି କ ପରେ କ୍ଷ, ଖ ପରେ ହ, ଏହିପରି କ୍ରମରେ ଲେଖିବା, ଗୀତ ରଚନା କରିବାକୁ ମେଷଯୁଦ୍ଧ ଚଉତିଶା ବୋଲି କୁହାଯାଏ। ସେପରି ହିନ୍ଦୀ ସାହିତ୍ୟରେ ଏହି ଚଉତିଶାକୁ କେଉଁ ନାମରେ ନାମିତ କରାଯାଇଛି? ନା ଚଉତିଶା ବା କଖହରା ବା ଅଖରା ବଟ ନାମରେ କୁହାଯାଇଛି। ସେପରି କକାର ଚଉତିଶା, ସକାର ଚଉତିଶା ଏବଂ ପକାର ଚଉତିଶା ଉପେନ୍ଦ୍ର ଭଞ୍ଜଙ୍କର କେଉଁ ଗ୍ରନ୍ଥରୁ ରହିଛି? ନା ରସପଞ୍ଚକ ଗ୍ରନ୍ଥରୁ ଆସିଅଛି। ସେପରି ବିଚ୍ଛେଦ ଓ ବିରହକୁ ସନ୍ଦେଶ ରୂପରେ ଚିତ୍ରଣ କରି କୋଇଲି ନାମରେ ରଚିତ କବିତାକୁ କ'ଣ କୁହାଯାଏ? ସନ୍ଦେଶ କହିପାରିବା, କୋଇଲି କହିପାରିବା, ଦୂତ ବୋଲି ମଧ୍ୟ ଆମେ କହିପାରିବା।
ସେହିପରି କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମାଙ୍କର କମଳମୁଖ କୋଇଲିରେ କାହାର ବିରହ ବର୍ଣ୍ଣିତ? ନା ମଥୁରା ଗମନରେ ରାଧାଙ୍କ ବିରହ ବର୍ଣ୍ଣିତ। ସେପରି କୋଇଲି ଓ ତାର ରଚୟିତା, ତାହେଲେ ଆମର କେତେଟା କୋଇଲି ଦେଖିବା, ତାର ରଚୟିତା କିଏ କିଏ ଅଛନ୍ତି ଦେଖିବା। ତ ତ୍ରିକାଳ କୋଇଲିର ରଚୟିତା ହେଉଛନ୍ତି ବାଳକୃଷ୍ଣ ପଟ୍ଟନାୟକ। ଅଲେଖ କୋଇଲିର ରଚୟିତା ହେଉଛନ୍ତି ଅନନ୍ତ ଚରଣ ବାବା। ମନବୋଧ କୋଇଲିର ରଚୟିତା ହେଉଛନ୍ତି ମଧୁସୂଦନ ସ୍ୱାଇଁ। କୋଇଲି କି ବୁଦ୍ଧି କରିବି ମୁହିଁର ରଚୟିତା ହେଉଛନ୍ତି ଗୋପାଳକୃଷ୍ଣ ପଟ୍ଟନାୟକ। ସେପରି 60 ନମ୍ବର କୋଶ୍ଚିନ୍ରେ ବୋଲି କାହାକୁ କୁହାଯାଏ? ବୋଲି ହେଉଛି ଏକମାତ୍ର ଛାନ୍ଦରେ ରଚିତ ହେଉଥିବା ଗୀତି କବିତାକୁ ବୋଲି କୁହାଯାଏ। ଏହା 11ରୁ 12 ଅକ୍ଷର ବିଶିଷ୍ଟ ରଚନା। ଯେମିତିକି ଦଶ ବୋଲି ରଚନା କରିଛନ୍ତି ଭ୍ରମରବର ରାୟ, ଅକ୍ରୁର ବୋଲି ରଚନା କରିଛନ୍ତି ଗୋବିନ୍ଦ ଦାସ, କାଚ ବୋଲିର ଲେଖକ ହେଉଛନ୍ତି ମହାଦେବ ଦାସ, ବିଶିକେଶନ ବୋଲିକୁ ଲେଖିଛନ୍ତି କେଶବ ଦାସ, ବାଳ ବୋଲିକୁ ଲେଖିଛନ୍ତି ଦ୍ୱାରିକା ଦାସ। ସେପରି ପୋଇ କାହାକୁ କହିବା? ନା ପୋଇ ହେଉଛି ଏକ ନିର୍ଦ୍ଦିଷ୍ଟ ପଦ ବିଶିଷ୍ଟ ଓ ନିର୍ଦ୍ଦିଷ୍ଟ ସଂଖ୍ୟକ କବିତାକୁ ପୋଇ ବୋଲି କୁହାଯାଏ। ଯେମିତି ଉଦାହରଣ ବ୍ରଜନାଥଙ୍କର ଦଶ ପୋଇ, ଏଥିରେ 10ଟି ଗୀତ ବା କବିତା ଓ ପ୍ରତ୍ୟେକ କବିତା 10 ପାଦ ବିଶିଷ୍ଟ। ସେପରି ପୋଇ ଓ ତାର ରଚୟିତା, କେତେଟା ପୋଇ ଅଛି, ତାର ରଚୟିତା କିଏ? 6 ପୋଇ ଲେଖିଛନ୍ତି କେଶା ଅରକ୍ଷିତ, 9 ପୋଇ ଲେଖିଛନ୍ତି କଣ୍ଠ ଦାସ, 10 ପୋଇ ଲେଖିଛନ୍ତି ଯୁବ ଭଞ୍ଜ, 16 ପୋଇ ଲେଖିଛନ୍ତି ଉପେନ୍ଦ୍ର ଭଞ୍ଜ, 25 ପୋଇ ଲେଖିଛନ୍ତି ଗୋବର୍ଦ୍ଧନ। ସେହିପରି 63 ନମ୍ବର କୋଶ୍ଚିନ୍, 16ଟି ସ୍ୱରବର୍ଣ୍ଣ କ୍ରମାନ୍ୱୟରେ ରଚିତ ଗୀତିକାକୁ କ'ଣ କୁହାଯାଏ? ଷୋଡ଼ଶା କୁହାଯାଏ। ଷୋଡ଼ଶା ଗୁଡ଼ିକ କେଉଁ ମୂଳକ ରଚନା ଅଟେ? ନା ସ୍ତୁତିମୂଳକ ରଚନା ଅଟେ। ସେପରି ସ୍ୱର ଷୋଡ଼ଶୀ କିଏ ଲେଖିଛନ୍ତି? ନା ଚନ୍ଦ୍ରମଣି ହରିଚନ୍ଦନ ଲେଖିଛନ୍ତି। ସେପରି ଷୋଡ଼ଶେନ୍ଦୁ ଓ ଚଉପଦୀ ଚନ୍ଦ୍ର କିଏ ଲେଖିଛନ୍ତି? ନା ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ବିଭିନ୍ନ ସଂଖ୍ୟକ ଛନ୍ଦୋବଦ୍ଧ ରଚନାକୁ ପଦିଆ କୁହାଯାଏ। ରଚନାଟି ଯେତେ ପଦ ବିଶିଷ୍ଟ ହୋଇଥାଏ, ତାହାର ନାମକରଣ ସେହିପରି ହୋଇଥାଏ। ତ 56 ପଦିଆ ବ୍ରଜସୁନ୍ଦର ପଟ୍ଟନାୟକ ଏବଂ କୃପାସିନ୍ଧୁ ପଟ୍ଟନାୟକ ଲେଖିଛନ୍ତି। ତାହେଲେ ସଂକୀର୍ତ୍ତନ ଗୀତ କାହାକୁ କୁହାଯାଏ? ଆଧ୍ୟାତ୍ମିକ ମନୋଭାବ ନେଇ ଯେଉଁ ଗୀତି କବିତା ରଚନା କରାଯାଏ, ତାହାକୁ ସଂକୀର୍ତ୍ତନ ବୋଲି କୁହାଯାଏ। ଶ୍ରୀ ଚୈତନ୍ୟଙ୍କ ଆଗମନ ପରେ ଓଡ଼ିଶାରେ ସଂକୀର୍ତ୍ତନ ଗୀତର ପ୍ରଚାର ପ୍ରସାର ଲାଭ କରିଥିଲା। ମୃଦଙ୍ଗ ବାଦନ ସହ ଏହି ଗୀତ ଗାନ କରାଯାଉଥିବାରୁ ଏହାକୁ ବାଦ୍ୟ ଗୀତିକା ମଧ୍ୟ କୁହାଯାଏ। ସେପରି ଗଣିତ ଗୀତ କାହାକୁ କୁହାଯାଏ? ନା ହାସ୍ୟ ପରିହାସପୂର୍ଣ୍ଣ ଉକ୍ତି ପ୍ରତ୍ୟୁକ୍ତି ଛଳରେ ଗାଣିତିକ ପ୍ରଶ୍ନ ଓ କୌତୁକ ପ୍ରଶ୍ନ ଭିତ୍ତିକ ଗୀତି କବିତାର ଗଣିତ ଗୀତ ବୋଲି କୁହାଯାଏ। ଲେଖ ଚଉତିଶାକୁ ଲେଖିଛନ୍ତି ଗାଣିତିକ ସରି ଲେଖ ଚଉତିଶାକୁ ଗାଣିତିକ ଚଉତିଶା ବୋଲି କୁହାଯାଏ। ସେପରି 70 ନମ୍ବର କୋଶ୍ଚିନ୍ରେ ପ୍ରଶ୍ନ ଓ ଉତ୍ତର ଛଳରେ ରଚିତ ଗୀତି କବିତାକୁ କ'ଣ କୁହାଯାଏ? ମନସା ବୋଲି କୁହାଯାଏ। ସେପରି ବିବାହ ଅନୁଷ୍ଠାନକୁ କେନ୍ଦ୍ର କରି ରଚିତ ଗୀତି କବିତାକୁ କ'ଣ କୁହାଯାଇଥାଏ? ମଙ୍ଗଳ ଗୀତ ବୋଲି କୁହାଯାଇଥାଏ। ସେପରି ପ୍ରିୟ ବ୍ୟକ୍ତି ନିକଟକୁ ପଦ୍ୟ ମାଧ୍ୟମରେ ସନ୍ଦେଶ ଦେବା ଛଳରେ ରଚନା ଗୀତି କବିତାକୁ କ'ଣ କୁହାଯାଏ? ନା ଚିଟାଉ ବୋଲି କୁହାଯାଏ। ଯେମିତି ଆମେ ଚିଟାଉ ସନ୍ଦେଶ ଆକାରରେ ଜଣାଉଛେ ଲେଖିକି, ତ ତାକୁ ଚିଟାଉ ବୋଲି କୁହାଯାଇଥାଏ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ ନିଜର ମତ ଦେବେ। ଯଦି ମୋ ତରଫରୁ କିଛି ତ୍ରୁଟି ରହିଯାଉଛି, ତାହେଲେ ସେଇଟା ମଧ୍ୟ କମେଣ୍ଟରେ ଜଣାଇବେ।